ଅଗ୍ରଣୀ ସାମାଜିକ ସାଂସ୍କୃତିକ ଅନୁଷ୍ଠାନ ପରିକ୍ରମା ଟ୍ରଷ୍ଟ ତରଫରୁ ସ୍ଥାନୀୟ ପିସିଏମ୍ କଲ୍ୟାଣ ମଣ୍ଡପଠାରେ ମେଧା ସମ୍ବର୍ଦ୍ଧନା ସମାରୋହ ଅନୁଷ୍ଠିତ ହୋଇଯାଇଛି। ବରିଷ୍ଠ ସାମ୍ବାଦିକ ତଥା ପରିକ୍ରମାର ମୁଖ୍ୟ କାର୍ଯ୍ୟନିର୍ବାହୀ ମନୋଜ ଦାସଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଇରଙ୍ଗପୁରର ନବନିର୍ବାଚିତ ବିଧାୟକ ଜଲେନ ନାୟକ, ସମ୍ମାନିତ ଅତିଥି ଭାବେ ଅବସରପ୍ରାପ୍ତ ପ୍ରାଧ୍ୟାପକ ପ୍ରଶାନ୍ତ କୁମାର ବାରିକ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସାନ ମୌଦାର ଅଧ୍ୟକ୍ଷ ପ୍ରତାପ ଚନ୍ଦ୍ର ବେହେରା, ବାଦାମ ପାହାଡ଼ ରେଞ୍ଜ ଅଧିକାରୀ ରମାକାନ୍ତ ମାଝୀ ପ୍ରମୁଖ ଯୋଗ ଦେଇଥିଲେ। ପରିକ୍ରମାର ମୁଖ୍ୟ କାର୍ଯ୍ୟନିର୍ବାହୀ ଶ୍ରୀଯୁକ୍ତ ଦାସ ସ୍ୱାଗତ ଭାଷଣ ପ୍ରଦାନ ପରେ ପରିକ୍ରମାର ସଂଯୋଜକ ରଞ୍ଜନ କୁମାର ନନ୍ଦ ପରିକ୍ରମାର ଆଭିମୁଖ୍ୟ ଉପସ୍ଥାପନ କରିବା ସହ କାର୍ଯ୍ୟକ୍ରମର ସଂଯୋଜନା କରିଥିଲେ। ସମସ୍ତ ଅତିଥିମାନେ ପ୍ରେରଣାଦାୟୀ ବକ୍ତବ୍ୟ ମାଧ୍ୟମରେ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ମାର୍ଗଦର୍ଶନ ଦେଇଥିଲେ। ଚଳିତ ବର୍ଷ ମ୍ୟାଟ୍ରିକ ପରୀକ୍ଷାରେ ବାମନଘାଟିରେ ସିବିଏସ୍ଇ, ଏଚ୍ଏଏସ୍, ସିଇ, ଆଇସିଏସ୍ଇରେ 90 ଶତକଡ଼ାରୁ ଉର୍ଦ୍ଧ୍ୱ ମାର୍କ ରଖି ଉତ୍ତୀର୍ଣ୍ଣ ହୋଇଥିବା 31 ଜଣ ମେଧାବୀ ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଅବସରରେ ପ୍ରାଧ୍ୟାପକ ପ୍ରଶାନ୍ତ କୁମାର ବାରିକଙ୍କ ଦ୍ୱାରା ଶ୍ରୀମଦ୍ ଭାଗବତ ଗୀତା ଓଡ଼ିଆ ପଦାନୁବାଦ ପୁସ୍ତକର ଶୁଭ ଉନ୍ମୋଚନ ମଧ୍ୟ ହୋଇଥିଲା। ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ କେନ୍ଦ୍ରୀୟ ବିଦ୍ୟାଳୟ ମହୁଲଡିହା, ରାଇରଙ୍ଗପୁର, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସାନମୌଦା, ଝାଡ଼ଗାଁ, ବଡ଼ ଡାଳିମା, ସଞ୍ଜୟ ଦାନପୋଷି ଛାତ୍ରଛାତ୍ରୀଙ୍କ ସହିତ ରାଇରଙ୍ଗପୁର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଲିଟିଲ୍ ଫ୍ଲାୱାର ସ୍କୁଲ, କେରଲା ପବ୍ଲିକ ସ୍କୁଲ, କାଣାପାଟ ସରକାରୀ ଉଚ୍ଚ ବିଦ୍ୟାଳୟ ଜୁଡ଼ିଆର ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସମ୍ବର୍ଦ୍ଧନାରେ ଛାତ୍ରଛାତ୍ରୀମାନଙ୍କୁ ପ୍ରଶଂସା ପତ୍ର, ସ୍ମୃତି ଫଳକ ସହ ବନ ବିଭାଗ ପକ୍ଷରୁ ଯୋଗାଇ ଦିଆଯାଇଥିବା ବିଭିନ୍ନ ପ୍ରଜାତିର ଚାରାଗଛ ପ୍ରଦାନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ବହୁ ମେଧାବୀ ଛାତ୍ରଛାତ୍ରୀଙ୍କ ସହ ଅଭିଭାବକ, ଅଭିଭାବିକା ଏବଂ ଶିକ୍ଷାପ୍ରେମୀଗଣ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମ ଶେଷରେ ପରିକ୍ରମାର ବରିଷ୍ଠ ସଦସ୍ୟ ଅଧ୍ୟାପକ ବିଜୟରାମ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ମୁଁ ମୁଖ୍ୟ କାର୍ଯ୍ୟନିର୍ବାହୀ ପରିକ୍ରମା। ପରିକ୍ରମା ଏକ ସାମାଜିକ ସାଂସ୍କୃତିକ ଅନୁଷ୍ଠାନ କେବଳ ନୁହେଁ, ଏହା ଏକ ଆନ୍ଦୋଳନ। ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି, ଐତିହ୍ୟ, ପରମ୍ପରାକୁ ବିଶ୍ୱ ଦରବାରରେ ପହଞ୍ଚାଇବା ପାଇଁ ପରିକ୍ରମା ଅହରହ ଉଦ୍ୟମ କରିଆସୁଛି। ତତ୍ସହିତ ଯେଉଁ ସମାଜରେ ଅସାମଞ୍ଜସ୍ୟତା ରହିଛି, ଅସନ୍ତୁଳିତ ପରିବେଶ ରହିଛି, ଯେଉଁ ଜୀବଜଗତରେ ଗୋଟେ ଇନବାଲାନ୍ସ ସୃଷ୍ଟି ହେଉଛି, ବିଶ୍ୱ ଉତ୍ତାପ ବୃଦ୍ଧି ହେଉଛି, ଜଳବାୟୁ ଘନ ଘନ ପରିବର୍ତ୍ତନ ହେଉଛି, ଏ ସମ୍ପର୍କରେ ଜନସାଧାରଣଙ୍କୁ ସଚେତନ କରି ଆମେ ଆମର ପରିବେଶକୁ କିଭଳି ସୁରକ୍ଷା ରଖି ଆଗାମୀ ପିଢ଼ି ପାଇଁ ଏକ ସୁସ୍ଥ ନିର୍ମଳ ପରିବେଶ ଛାଡ଼ି ଦେଇ ଯିବା, ସେ ସମ୍ପର୍କରେ ଯେଉଁ ପ୍ରାରମ୍ଭିକ କାର୍ଯ୍ୟ, ଯେଉଁଟାକି ତାର ମୁଖ୍ୟ ଆଧାର ବୃକ୍ଷରୋପଣ କିଭଳି ବ୍ୟାପକ କରାଯାଇପାରିବ, ଏ ଦିଗରେ କିଭଳି ବ୍ୟାପକ ସଚେତନତା ସୃଷ୍ଟି କରାଯାଇପାରିବ, ସେ ପାଇଁ ଆଜିର ଏ ସମାରୋହରେ ଆମର ସ୍ଲୋଗାନ ଥିଲା "ମୋ ବୃକ୍ଷ ମୋ ଜୀବନ"।
ଶ୍ରୀମାନ ସତ୍ୟପ୍ରକାଶ ମହାନ୍ତି। ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ରାଇରଙ୍ଗପୁରରେ ଅଧ୍ୟୟନ କରୁଥିଲି। ମୋର ଏ ମେଟ୍ରିକ୍ ପରୀକ୍ଷାରେ 91.9% ନମ୍ବର ରଖି ମୁଁ ଏ ପାସ୍ କରିଛି। ଏଥିପାଇଁ ମୁଁ ଗୁରୁଜୀ ଗୁରୁମା ଏବଂ ମୋ ବାପା ମାଆଙ୍କୁ ଶ୍ରେୟ ଦେବା ପାଇଁ ଚାହୁଁଛି। ଗୁରୁଜୀ ଗୁରୁମା ଆମ ପଛରେ ଯେତିକି କଷ୍ଟ କରିଛନ୍ତି, ସେଥିପାଇଁ ମୁଁ ସେମାନଙ୍କୁ ଧନ୍ୟବାଦ ଅର୍ପଣ କରୁଛି ଏବଂ ଏହି ପରିକ୍ରମା କାର୍ଯ୍ୟକ୍ରମରେ ମୋତେ ଡକାଯାଇଥିବାରୁ ମୁଁ ଅତ୍ୟନ୍ତ ଗର୍ବିତ ମନେ କରୁଛି। ମୋ ବାପା ବି ମୋ ସହିତ ଆସିଛନ୍ତି, ସେଥିପାଇଁ ମୁଁ ବହୁତ ଖୁସି।
ଉକ୍ତ ମେଧା ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ପରିଚାଳନାରେ ପରିକ୍ରମାର ବରିଷ୍ଠ ସଦସ୍ୟ ଶିକ୍ଷାବିତ୍ ଦିଲୀପ ମହାନ୍ତି, ସାହିତ୍ୟିକ ଦିମି ରଞ୍ଜନ ପଣ୍ଡା, ଡକ୍ଟର ଦିଗମ୍ବର ଗିରି, ଅଧ୍ୟାପକ ମାନସ ରଞ୍ଜନ ପରିଡ଼ା ଏବଂ ଦୁଷ୍ମନ୍ତ କୁମାର ଦାସ, ଠେଙ୍ଗୁ ପଟ୍ଟନାୟକ ପ୍ରମୁଖ ସହଯୋଗ କରିଥିଲେ। ମୟୂରଭଞ୍ଜ ରାଇରଙ୍ଗପୁର ଜିଲ୍ଲା ସାମ୍ବାଦିକ ଜିତେନ୍ଦ୍ର କୁମାର ଅଗ୍ରୱାଲଙ୍କ ରିପୋର୍ଟ, ବିଶେଷ ଖବର।